To the collinear simultaneous equations. ତେବେ ଆମେ ସହ ସମୀକରଣ ବିଷୟରେ ଏ ଭିଡ଼ିଓରେ ପିଲାମାନେ ଆଲୋଚନା କରିବା। ତେବେ ସହ ସମୀକରଣ ଆମେ କ'ଣ କରିବା ନା ସହ ସମୀକରଣ ବିଷୟରେ ଯେଉଁ ଆମେ ଆଲୋଚନା କରିବା, ତେବେ ଏଇଟା କ'ଣ ନା ଏଥିରେ ଆମେ ପ୍ରଥମେ ଦେଖିବା ଗୋଟେ ସରଳ ରେଖାର ସାଧାରଣ ରୂପ କ'ଣ ନା ଗୋଟେ ସରଳ ରେଖାର ସାଧାରଣ ରୂପ କ'ଣ ପିଲାମାନେ? ତେବେ ସରଳ ରେଖାର ସାଧାରଣ ରୂପ, ଗୋଟିଏ ସରଳ ରେଖାର ax plus by plus c is equal to 0। ତେବେ କେତେ ଗୁଡ଼ିଏ ଏଇଟା ହେଲା କ'ଣ ହେଲା ନା ଗୋଟେ ସରଳ ରେଖାର ସାଧାରଣ ରୂପ ax plus by plus c is equal to 0। ଆମେ ଏ ଅଧ୍ୟାୟରେ ଆଲୋଚନା କରିବା ସହ ସମୀକରଣର କେତେ ଗୁଡ଼ିଏ ସର୍ତ୍ତ ଅଛି। ସେମାନଙ୍କର ଛେଦବିନ୍ଦୁ, ସେମାନେ ଯେଉଁ ଛେଦବିନ୍ଦୁ କରିବେ ଦୁଇଟି ସରଳରେଖା ମଧ୍ୟରେ ଯେତେବେଳେ ଛେଦବିନ୍ଦୁ ହବ, ସେ ଯେଉଁ ଛେଦବିନ୍ଦୁଟା କ'ଣ ହବ, ଆମେ କେମିତି ଏକ୍ସ ୱାଇ ର ମାନ ନିର୍ଣ୍ଣୟ କରିବା। ତେବେ ଏଗୁଡ଼ାର କେତେ ଗୁଡ଼ିଏ ସର୍ତ୍ତ ଅଛି। ସେ ସର୍ତ୍ତ ଗୁଡ଼ିକ ସବୁ କ'ଣ ନା ଯଦି ଆମେ ଦୁଇଟି ସରଳରେଖା ନେବା, ଯଦି ଦୁଇଟି ସରଳରେଖା ନେବା, କିଏ ସେ ନେବା ଦୁଇଟି ସରଳ ରେଖା L1 ଓ L2 ନେବା ଓ L1 is equal to a1x plus b1y plus c1 is equal to 0 and L2 is equal to a2x plus b2y plus c2 is equal to 0. L1 is equal to a1x plus b1y plus c1 is equal to 0. ଏବେ ସବୁ କ'ଣ ସବୁ? ତେବେ ଏଥିରେ କ'ଣ x ର ସହଗ କେତେ? X ର ସହଗ କେତେ ନା ଏଠି x ର ସହଗ ହେଉଛି a1, ଏଠି y ର ସହଗ ହେଉଛି b1, ଏଠି y ର ସହଗ ହେଉଛି b2, ଏଠି x ର ସହଗ ହେଉଛି କିଏ ସେ ନା a2, c1 c2 ଏ କନଷ୍ଟାଣ୍ଟ। ତେବେ କଥା ହେଉଛି ଆମେ ଏ ଦୁଇଟି ସରଳରେଖାର ଆମେ କେମିତି ଛେଦବିନ୍ଦୁ ଆମେ ନିର୍ଣ୍ଣୟ କରିବା। ତେବେ ଛେଦବିନ୍ଦୁ ନିର୍ଣ୍ଣୟ କରିବା ପୂର୍ବରୁ କେତେ ଗୁଡ଼ିଏ ସର୍ତ୍ତ ରହିଛି। ତେବେ କ'ଣ ସର୍ତ୍ତ ରହୁଛି, ସେ ସର୍ତ୍ତ ବିଷୟରେ ଆମେ ଆଲୋଚନା କରିବା। ଯେତେବେଳେ ସର୍ତ୍ତ ନମ୍ବର 1, ଯେତେବେଳେ a1 by a2 not is equal to b1 by b2, ତେବେ ଏଠି କ'ଣ ହବ? ତେବେ ଏମାନେ କ'ଣ ହବ? ଏମାନେ ପରସ୍ପର ଛେଦ ହେବେ। ଏମାନେ କ'ଣ କରିବେ? ପରସ୍ପର ଛେଦି ହେବେ। ଯଦି a1 by a2 not equal to b1 by b2, ତେବେ ଏମାନେ କ'ଣ ହେବେ? ପରସ୍ପର ଛେଦି ହେବେ। ପରସ୍ପର ଛେଦି ହେଲେ କ'ଣ ହବ? ପରସ୍ପର ଛେଦି ଗଲେ କ'ଣ ହବ ନା ଆଙ୍କର ଗୋଟିଏ ସମାଧାନ ସ୍ଥିର ହବ। ସର୍ତ୍ତ 2ରେ କ'ଣ ହବ ନା ଯଦି a1 by a2 is equal to b1 by b2 is equal to c1 by c2 ହୁଏ, ତେବେ ଏମାନେ କ'ଣ ହେବେ ନା ମାନେ ଅଭିନ୍ନ ହେବେ। ତେବେ ଦୁଇଟି ଯାକ ସରଳରେଖା, ଦୁଇଟି ଲେଖା ସରଳରେଖା ଭିତରେ କ'ଣ ହବ ନା ଇଏ L1 ଯାହା ହବ, L2 ସେଇ ସରଳରେଖା ହବ। L1 ଯାହା ହବ, L2 ସେଇଆ ହବ, ଯେତେବେଳେ a1 by a2 is equal to b1 by b2 is equal to c1 by c2 ହବ। ଉପରେ କିନ୍ତୁ ଯେତେବେଳେ ପ୍ରଥମ ସର୍ତ୍ତ କ'ଣ ହଉଛି ନା a1 by a2 not equal to, ଯେତେବେଳେ not equal to b1 by b2 ହବ, ତେବେ ସେମାନେ ପରସ୍ପର ଛେଦି ହେବେ। ତେବେ ଏ a1 by a2 O b1 by b2 ଏସବୁ କ'ଣ ସବୁ? ଧରାଯାଉ ଆମେ ଏଠି L1 ନେଇଗଲେ 2x plus 3y minus 2 is equal to 0, ଏଟା L1 ନେଇଗଲେ। ଆଉ ଗୋଟେ L2 ନେଇଗଲେ 4x minus 2y plus 5 is equal to 0। ତେବେ ଏଥିରେ କ'ଣ ହବ? ଏମାନେ କ'ଣ ହେବେ? ୟାଙ୍କ ଭିତରେ ସମ୍ପର୍କ କ'ଣ ହବ? ଆମେ ଏଥିରେ କ'ଣ ଆମେ ୟାଙ୍କର ଏଇ A1 ଆଉ A2 ର ଏଇ ସଙ୍ଗମକୁ ଦେଖିଲା ପରେ ଆମେ ଜାଣିପାରିବା ଯେ ଏଠି କ'ଣ ହବ ବୋଲି। ଏଠି ଏ ସରଳରେଖାରେ A1 କେତେ ନା 2, A1 B1 କେତେ ନା 3, ଏଠି A2 କେତେ ନା 4, ଏଥିରେ କ'ଣ B2 କେତେ ନା -2।
C1 କେତେ? ତେଣୁ ଦଶମ ଶ୍ରେଣୀର ପ୍ରଥମ ଟପିକ୍ ସହ ସମୀକରଣର ଏଥିରେ କ'ଣ ଅଛି? ଆମକୁ ବେଶୀ କଥା ହେଉଛି ଆମେ କେମିତି A1, B1, C1 ଏଗୁଡ଼ିକ ଭଲ ଭାବରେ ଜାଣିବା, ସବୁ ଗଣିତ କଷିବା। ତାପରେ ସର୍ତ୍ତ ନମ୍ବର 3ରେ କ'ଣ ଅଛି? ଯଦି A1 by A2 is equal to B1 by B2 is equal to not equal to C1 by C2, ତେବେ ମାନେ କ'ଣ ନା ଏମାନଙ୍କର ଛେଦବିନ୍ଦୁ ସମ୍ଭବରେ ଅସମ୍ଭବ। ଛେଦବିନ୍ଦୁ ବାହାରିବା କ'ଣ ଏଠି ହେଇଛି? କ'ଣ ଅସମ୍ଭବ। ସେ ଅସମ୍ଭବ, ଛେଦବିନ୍ଦୁ ବାହାରିବା ଅସମ୍ଭବ। ସୋ ଏଇଭଳି ଭାବରେ ଏ ଯୋଉ ସର୍ତ୍ତ ଥିଲା। ତେବେ ଏ ଥିଲା ହେଉଛି ଫାର୍ଷ୍ଟ କ୍ଲାସ୍। ଆମେ ଏମିତି କେତେ ଗୁଡ଼ିଏ କ୍ଲାସ୍ କରିବା। ପିଲାମାନେ, ତୁମେମାନେ ଦେଖିବ। ଆଶା କରୁଛି ତୁମେମାନେ ଭଲ ଭାବରେ ଏଇ ଭିଡ଼ିଓଟିକୁ ବୁଝିପାରିଥିବ। ଏଇଟା ସହ ସମୀକରଣ regarding first class. Then I will make more and more video regarding the mathematics and English. So thanks for your watching. I hope you will definitely cooperate me to make new and new video. Okay, thanks for your watching.